ହଁ, ଠିକ ଅଛି।
ତମେ ଦି ଜଣ ଯାକ ଭଲରେ ରୁହ, ଖୁସିରେ ରୁହ, ଆଉ ବହୁତ ଭଲସେ ସଂସାର କର। ରାନୀ, ଆଜିଠୁ ଆମ ରାଜର ସମ୍ପୂର୍ଣ୍ଣ ଦାୟିତ୍ୱ ତମର, ବୁଝିଲ?
ରାଜ, ଆଜି ଯଦି ତୋ ମା ଥାନ୍ତା, ତମ ଦି ଜଣଙ୍କୁ ଏକାଠି ଦେଖି ସେ ବହୁତ ଖୁସି ହେଇଥାନ୍ତା।
ଆପଣଙ୍କ ଭାଇ ମୋ ମାଆଙ୍କ ବିଷୟରେ ମୋତେ କେବେ କିଛି କହିନାହାନ୍ତି। ଆପଣ ବି ତ ମୋର ମାନା ପିଇସୀମା, ଖୁସି ହେବେ କି ନାହିଁ ମୁଁ କେମିତି ଜାଣିବି?
ଏଇ ତ ଭାଇ ଆସିଲେଣି।
ରାନୀ, ମୋ ଝିଅ।
ସାର୍।
ସାର୍ ନୁହେଁ, ବାପା ଡାକିବ, କାରଣ ଆଜିଠୁ ତମେ ଏ ଘରର ବୋହୂ।
ବାପା।
Thank you Rani, thank you so much.
ମୋତେ thank you କ'ଣ ପାଇଁ କହୁଛନ୍ତି?
ତମେ ମୋ ଘରକୁ ବୋହୂ ହେଇକି ଆସିଲ, ସେଇଥିପାଇଁ। ତମେ କାଳେ ରିଷଭକୁ ବାହା ହେଇ ଚାଲିଯିବ, ସେଥିପାଇଁ ମୁଁ ବହୁତ ଡରି ଯାଇଥିଲି। ଏବେ ତମେ ମୋର ଡର ଆଉ ଚିନ୍ତା ସବୁ ଦୂର କରିଦେଲ। ତମେ ମୋ ବୋହୂ ହେଇକି ଆସିଲ, ସେଇଥିପାଇଁ ମୁଁ ତମକୁ thank you କହିଲି।
ଝିଅ ଯେତେବେଳେ କହିଛନ୍ତି ଆସିବାକୁ ତ ପଡ଼ିବ। ଏତେ thank you କହି କ'ଣ ପାଇଁ ଗିଲ୍ଟି ଫିଲ୍ କରାଉଛନ୍ତି? ବରଂ ଆଶୀର୍ବାଦ କରନ୍ତୁ।
100 ବର୍ଷ ବଞ୍ଚ, ତମ ଓଠରେ ସବୁବେଳେ ଖୁସି ଥାଉ, ଆଉ ସେଇ ଖୁସିରେ ଏ ଘର ପୁରି ଉଠୁ। ରାଜ।
ଚାଲ ରାନୀ।
ଯା ମା, ଯା।
ବସ। ରାନୀ, ମାଙ୍କ ବିଷୟରେ ଭାବୁଛ ନା? ଯେଉଁଦିନ ତମେ ଏ ରୁମ୍କୁ ପ୍ରଥମ ଥର ପାଇଁ ଆସିଥିଲ, ମନେ ଅଛି ତମର ସେଦିନ ରାନୀ? ହସ ଲାଗୁଛି ନା ତମକୁ ସେ କଥା ମନେ ପଡ଼ିଲେ?
ନାଇଁ, ମତେ ହସ ଲାଗୁନି।
ଆଚ୍ଛା, ତମେ ସେଇଦିନ ବି ମୋତେ ସରି କହିନଥିଲ?
କହିଥିଲି, କିନ୍ତୁ ତମେ ସେଦିନ ଏତେ ରାଗରେ ଥିଲ ଯେ ସେ କଥା ଶୁଣିବାକୁ ତମ ପାଖରେ ଧୈର୍ଯ୍ୟ ନଥିଲା।
ରାନୀ, ମାନେ ଆକ୍ଚୁଆଲି
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟ ରଖି ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ। ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ।
ଆଚ୍ଛା, ତମେ କୁହ।
ଯାହା ଲୁଚେଇ
ନାଇଁ, ତମେ କୁହ।
ଛଟପଟ ହୁଏ।
ମାନେ ମୁଁ ରାନୀ, ସେତେବେଳେ ଆମେ ଫ୍ରି ୱାର୍ଡସ୍ ଥିଲେ, ଯିଏ ଯେତେବେଳେ ଯାହା ଚାହୁଁଥିଲା କହିପାରୁଥିଲେ, ଓପନ୍ ଅପ୍ ଥିଲେ ଆମେ ଦୁଇ ଜଣ ସେତେବେଳେ। କିନ୍ତୁ ଏବେ ପୁଣି ନୂଆ ନୂଆ ବାହାଘର ହେଇଛି ନା, ତ କ'ଣ କହିବି କ'ଣ ନାହିଁ ମୁଁ କିଛି ବି ଜାଣିପାରୁନି। ରାନୀ, ଆମେ ନୂଆ ନୂଆ ବାହା ହେଇଛେ, ମାନେ ତା ମାନେ ନୁହେଁ କି ଆମେ କେବେ କଥା ହେଇନେ। I mean, ଆମେ ଦୁଇ ଜଣ ଏମିତି ବେଡ଼ରୁମ୍ରେ ଏକା ଏକା ତ। ତମେ ହସୁଛ ରାନୀ, ତମର ଏଇ ହସ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଜୟ, କ'ଣ ହେଇଛି? ତୁ ଟେନସନରେ ଥିଲା ଭଳି ଲାଗୁଛୁ। ରାଜର କଥା ତୁ କିଛି ମନରେ ଧରନା।
କେମିତି ଧରିବିନି ଅପା? ଅଭିଶାପର ବୋଝଟା ମତେ ମୁଣ୍ଡେଇକି ଚାଲିବାକୁ ହିଁ ପଡ଼ିବ।
କାଲି କ'ଣ ହବ ସେ କଥା ଭାବିକି ତୁ ଆଜିର ଖୁସିକୁ କ'ଣ ପାଇଁ ଭୁଲି ଯାଉଛୁ? ବୋହୂ ଆମ ଘରକୁ ଆସିଲା, ରାଜ ବହୁତ ଖୁସି ଅଛି। ତୁ ଯାହା ଚାହୁଁଥିଲୁ ଆଉ ଯେଉଁଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ସବୁ ତ ହେଲା।
ବୋହୂ ତ ଘରକୁ ଆସିଗଲା ଅପା, କିନ୍ତୁ ଏବେ କ'ଣ ହବ?
କିଛି ହବନି ଜୟ, ଆମେ ସମସ୍ତେ ଅଛୁ ନା।
ଏ ଯାଏଁ ତ ଆମେ ସମସ୍ତେ ଥିଲେ, କିନ୍ତୁ ଲାଭ କ'ଣ ହେଲା? ରାନୀ ତ କଷ୍ଟ ପାଇଲେ ନା। ମୋ ଉପରେ ଅଭିଶାପର ବୋଝ ଆଉ ରାନୀଙ୍କ ଉପରେ ସତ ନ କହିବାର ବୋଝ ଏବେ ବି ସେମିତି ଅଛି। ହୁଏତ ଏ ବୋଝ ସାରା ଜୀବନ ଆମ ମୁଣ୍ଡରୁ କେବେ ବି ଓହ୍ଲେଇବନି।
ଘରେ ଏବେ ସମସ୍ତେ ଖୁସି ଅଛନ୍ତି, ହେଲେ ତୁ ଖୁସି ନାହୁଁ ଜୟ। ତତେ ଏମିତି ଅବସ୍ଥାରେ ଦେଖିକି ମୋତେ ଆଦୌ ଭଲ ଲାଗୁନି। ଆଗକୁ କ'ଣ ହବ ସେ କଥା ଭାବିକି ତୁ ନିଜର ସାହସ ହରାନି ଜୟ। ଆଗରୁ ଆମେ ସମସ୍ତେ ଯେମିତି ସବୁ ପରିସ୍ଥିତିକୁ ସାମ୍ନା କରି ଆସିଛେ, ଏବେ ସେମିତି କରିବା। ପରିସ୍ଥିତି ଯାହା ବି ହଉ, ଯେମିତି ବି ପରିସ୍ଥିତି ଆସୁ, ଆମେ ସମସ୍ତେ ମିଶିକି ସାମ୍ନା କରିବା। ରାନୀ ଆମ ଘରର ବୋହୂ, ସେ କେମିତି ଖୁସି ରହିବେ ସେ ଦାୟିତ୍ୱ ମୋର।
ଅପା, ପଣ୍ଡିତ ଫୋନ୍ କରିଛନ୍ତି, ଟିକେ କଥା ହେଇଯିବୁ?
ଦେ, ମୁଁ ଯାହା କହିଲି ଭୁଲିବୁନି ଜୟ। ଆଜ୍ଞା ପଣ୍ଡିତେ, କୁହନ୍ତୁ।
ହ୍ୟାଲୋ, ତମେ ଏମିତି ହସୁଛ କାହିଁକି?
ସରି ବାବା, ସରି। ଆକ୍ଚୁଆଲି ତମେ ଯେମିତି କଥା କହିଲ ନା, ତମକୁ ଦେଖି ମୁଁ ନ ହସି ରହିପାରିଲିନି।
ମୁଁ କହୁଥିଲି, ମୁଁ କ'ଣ କହୁଥିଲି ମାନେ କୋଉ ଭଳି କହୁଥିଲି?
ଦ ଗ୍ରେଟ୍ ରାଜ ଜୟଶଙ୍କର ପୁଣି ତାଙ୍କ ୱାଇଫଙ୍କ ସହ କଥା ହେବା ପାଇଁ ନର୍ଭସ୍ ଫିଲ୍ କରୁଥିଲେ, ପୁଣି କଥା ହେବା ପାଇଁ ତାଙ୍କୁ ଲାଜ ଲାଗୁଥିଲା।
ହଁ, ତମେ ଠିକ୍ କହିଛ। ସତକୁ ସତ ତମ ସହିତ କଥା ହେବା ପାଇଁ ମୋତେ ଲାଜ ଲାଗୁଛି। ଆକ୍ଚୁଆଲି ମୋତେ ନା ଠିକ୍ ଢଙ୍ଗରେ କଥା କହିବା ଆସେନି, ବଟ୍ ତମକୁ ତ ଲାଜ ଲାଗେନି ନା। ତମେ ବହୁତ ବଢ଼ିଆ କଥା କୁହ, ତ ତମେ କୁହ।
ହଁ, ମୁଁ କ'ଣ ତମ ଭଳିଆ ହେଇଛି? କଥା କଥାକେ I mean ମାନେ ଏସବୁ କହିବି?
ଓ ଆଚ୍ଛା, ତମେ କେମିତି କହିବ ମିସେସ୍ ରାନୀ ରାଜ ଜୟଶଙ୍କର? କୁହ କୁହ, ମୁଁ ବି ଦେଖିବି ନା ତମେ କେମିତି କହୁଛ, କୁହ।
ମତେ ଏବେ କ'ଣ କହିଲ ତମେ?
ମିସେସ୍ ରାନୀ ରାଜ ଜୟଶଙ୍କର।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ।
ରାନୀ, ରାନୀ, ମୋ ସାଙ୍ଗରେ ଆସ।
କୁଆଡ଼େ?
ରାନୀ ଆଜି ମୋ ପାଖରେ ଶୋଇବେ।
କିନ୍ତୁ କାହିଁକି?
ପୁରୋହିତ କାଲି ଆସିବେ। ପୁରୋହିତ କିଛି ନ କହିବା ପର୍ଯ୍ୟନ୍ତ ରାନୀ ମୋ ପାଖରେ ଶୋଇବେ। ଆସ।
ବାପା ଡାକିବ, କାରଣ ଆଜିଠୁ ତମେ ଏ ଘରର ବୋହୂ।
ଦିଦି, ମୁଁ ଭିତରକୁ ଆସିପାରିବି?
ଆସ।
ଦିଦି, ମୋ ଉପରେ ରାଗିଛୁ ତୁ?
ନାଇଁ ରାଜ, ମୁଁ ତୋ ଉପରେ କ'ଣ ପାଇଁ ରାଗିବି?
ମୁଁ ଘରକୁ କେତେବେଳୁ ଆସିଲିଣି, କିନ୍ତୁ ତୁ ମୋ ସହିତ କଥା ଟିକେ ହେବା ପାଇଁ ବି ଆସିଲୁନି। ଇଭେନ୍ ରାଜ ଖାଇଲା କି ନାହିଁ ତାକୁ ବି ପଚାରିଲୁନି। ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି, କାଳେ ତୁ ମୋ ଉପରେ ରାଗିଥିବୁ ପଚାରିବା ପାଇଁ।
ସେମିତି କିଛି ବି ନାହିଁ ରାଜ, ମୁଁ ମୋ ଭାଇ ଉପରେ କେବେ ବି ରାଗିପାରିବିନି।
ଯଦି ରାଗିନୁ ତାହେଲେ ଠିକ୍ ଅଛି, ବଢ଼ିଆ କଥା। କିନ୍ତୁ ତୁ ଖୁସି ଅଛୁ ତ?
ମୁଁ ଖୁସି ରାଜ, ବହୁତ ଖୁସି। ତୋ ଖୁସିରେ ହିଁ ତ ମୁଁ ଖୁସି ନା।
ତାହେଲେ ତୁ ଏମିତି ରୁମ୍ରେ ଏକୁଟିଆ କାହିଁକି ବସିଛୁ ଆଉ ମୋ ସହିତ କଥା ହେବାକୁ କାହିଁକି ଆସିଲୁନି?
ସତ କହିବାକୁ ଗଲେ ଏସବୁ ହଜମ କରିବା ପାଇଁ ମୋତେ ଟିକେ ସମୟ ଦରକାର ରାଜ। ଆଉ ଏକା ସାଙ୍ଗରେ ଏତେ ସବୁ ଖୁସିକୁ ମୁଁ କେମିତି ସମ୍ଭାଳିବି ମୁଁ ନିଜେ ବି ବୁଝିପାରୁନି। ଆଉ ସେଇଥିପାଇଁ ମୁଁ ମୋ ରୁମ୍ରେ ଏକା ଅଛି। ଏମିତିରେ ବି ତମେ ଦୁଇ ଜଣ ବାହା ହେଇକି ଘରକୁ ଆସିଛ, ଆଉ ତମ ଦୁଇ ଜଣଙ୍କୁ କିଛି ଗିଫ୍ଟ ଦେବା ଦରକାର, ଯେମିତି ତମେ ସାରା ଜୀବନ ଭୁଲି ପାରିବନି, ମନେ ରଖିଥିବ ଦୁଇ ଜଣ। ଆଉ ସେଇଥିପାଇଁ ମୁଁ ମୋ ରୁମ୍ରେ ବସିକି ତମ ଦୁଇ ଜଣଙ୍କୁ କ'ଣ ଗିଫ୍ଟ ଦେବି ସେଇ କଥା ଭାବୁଥିଲି।
ଦିଦି, ସତ କହିବାକୁ ଗଲେ ମୁଁ ତୋ ବିନା କିଛି ବି କରିପାରିନଥାନ୍ତି। ଠିକ୍ ସମୟରେ ତୁ ମୋ ସାଙ୍ଗରେ ଥିଲୁ ଆଉ ତୁ ମୋତେ ସାହସ ଦେଲୁ, ସେଇଥିପାଇଁ ମୁଁ ଏତେ ବାଟ ଆସିପାରିଲି। ତେଣୁ ମୁଁ ତୋ ପାଖରେ ସାରା ଜୀବନ କୃତଜ୍ଞ ହୋଇ ରହିବି। ଆଣ୍ଡ ମୁଁ ଜାଣିଛି ଦିଦି, ତୁ ମୋତେ ଏ ସବୁ ଛାଡ଼ିକି USA ଯାଇ ସେଟେଲ୍ ହେବା ପାଇଁ କହୁଥିଲୁ, କିନ୍ତୁ ମୁଁ
ତୁ ଚିନ୍ତା କରନି ରାଜ, ମୁଁ ତୋ ଉପରେ ଅପସେଟ୍ ନାହିଁ। ମୁଁ ତୋ କଷ୍ଟ ଦେଖିପାରୁନଥିଲି ବୋଲି ସେ କଥା କହୁଥିଲି। ଏବେ ତୁ ଖୁସି ତ ମୁଁ ବି ଖୁସି।
Thank you ଦିଦି, thank you so much. You are the best ଦିଦି in the world. Thank you.
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଶିଖା, ଆସେ ଆସେ, ଆମେ ସମସ୍ତେ ତତେ ହିଁ ଅପେକ୍ଷା କରିଥିଲୁ।
ମତେ କାହିଁ, କ'ଣ ହେଇଛି ମାମା?
ହଁ ଶିଖା, କିଛି ଇମ୍ପୋର୍ଟାଣ୍ଟ କଥା ଥିଲା। ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେବ ମୁଁ ଗୋଟେ କଥା ଭାବିଛି, କିନ୍ତୁ ସମୟ ପାଇନଥିଲି କହିବାକୁ। ଲାଗୁଛି ଆଜି ସେ ଶୁଭ ବେଳା ଆସିଯାଇଛି।
ଭାଇ, ଆପଣ ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି। ଆପଣଙ୍କୁ ଏତେ ଖୁସି ହେବାର ମୁଁ ଆଗରୁ କେବେ ବି ଦେଖିନି।
ହଁ ଦିଦି, ବାବା ବି ମୋତେ ସେଇ କଥା କହୁଥିଲେ। ବଡ଼ ବାପାଙ୍କ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଖାଲି ବଡ଼ ବାପା ନୁହଁ, ଭାଇ ବି ବହୁତ ଖୁସି ଜଣାପଡ଼ୁଛି।
ଦିଦି, ସତ କହିବାକୁ ଗଲେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ହାଲକା ହେଇଗଲା ଭଳି ଲାଗୁଛି।
ତମମାନେ କ'ଣ ସବୁ କହୁଛ ମୁଁ କିଛି ବି ବୁଝିପାରୁନି।
ତମକୁ ସବୁ କିଛି ବୁଝା ପଡ଼ିଯିବ ଶିଖା, ବାସ୍ ଆଉ ଟିକେ ଅପେକ୍ଷା କର।
ହଁ, ଯାହା ହଉ, ଫାଇନାଲି ଏ ଘରେ କିଛି ଭଲ ହେବାକୁ ଯାଉଛି।
କ'ଣ ଭଲ ହେବାକୁ ଯାଉଛି ମାମୁଁ?
ଆକ୍ଚୁଆଲି କଥା କ'ଣ କି, ମୁଁ ରାନୀଙ୍କୁ ସନସାଇନ୍ ଗ୍ରୁପ୍ ଅଫ୍ ସ୍କୁଲର MD ବନେଇବାକୁ ଯାଉଛି। ମୁଁ ମୋର ସବୁ ପ୍ରପର୍ଟି ତାଙ୍କ ନାଁରେ କରିଦେଇଛି। ଆଜିଠୁ ଜୟଶଙ୍କର ପରିବାରର ସବୁ ଦାୟିତ୍ୱ ତାଙ୍କର। ଆମେ ସମସ୍ତେ କେବଳ ତାଙ୍କରି କଥା ଅନୁସାରେ ଚାଲିବା, ତାଙ୍କରି ସବଅର୍ଡିନେଟ୍ ହେଇକି ରହିବା, ବହୁତ ଖୁସି ଲାଗିବ।
ଶିଖା, ଶିଖା, କ'ଣ ହେଲା? ଶିଖା, ନିଅ ନିଅ, ଆରେ ଟିକେ ପାଣି ପିଇ ଦିଅ, ନିଅ ନିଅ। ଆରେ ଶିଖା, ଆରେ ରୁହ ରୁହ ରୁହ। ଆରେ ଶିଖା, ଇଏ କ'ଣ କରୁଛ? ଇଏ ଛୁରୀ ନେଇକି କୁଆଡ଼େ ଯାଉଛ?
ସେ ବଞ୍ଚିକି ରହିବା ଉଚିତ ନୁହଁ ଶୋଭନ, ନା।
ଖା, ତମେ କ'ଣ କହୁଛ? ଆରେ କିଏ ବଞ୍ଚିବା ଉଚିତ ନୁହଁ?
ରାନୀ, ରାନୀ ବଞ୍ଚିକି ରହିବା ଉଚିତ ନୁହଁ ଶୋଭନ। ସେ ବଞ୍ଚିକି ରହିଲେ ମୋର ସବୁ ସ୍ୱପ୍ନ ସତ ହେଇଯିବ।
ଶିଖା, ଶିଖା, ତମେ ହୋସରେ ଅଛ ତ? ଆରେ ତମେ କୋଉ ସ୍ୱପ୍ନ କଥା କହୁଛ?
ଶୋଭନ, ମୁଁ ବହୁତ ବଡ଼ ଗୋଟେ ସ୍ୱପ୍ନ ଦେଖିଲି। ମାମୁଁ ରାନୀକୁ ସନସାଇନ୍ ଗ୍ରୁପ୍ ଅଫ୍ ସ୍କୁଲର ଏମଡି ବନେଇ ଦେଇଛନ୍ତି ଆଉ ଜୟଶଙ୍କରଙ୍କର ସବୁ ପ୍ରପର୍ଟି ତା ନାଁରେ କରିଦେଇଛନ୍ତି।
ଶିଖା, ସେଇଟା ସ୍ୱପ୍ନ ଥିଲା, ଆଉ ସବୁ ସ୍ୱପ୍ନ ସତ ହବ ତାର କିଛି ମାନେ ନାହିଁ।
କିନ୍ତୁ ଶୋଭନ, ଯଦି ମୁଁ ଚୁପ୍ ରହିଯିବି ତାହେଲେ ମୋ ସ୍ୱପ୍ନ ସତ ହେଇଯିବ। ରାନୀ ବଞ୍ଚିକି ରହିବା ଉଚିତ ନୁହଁ, କେବେ ବି ନୁହଁ।